ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ସକାଳ 6:30 ବାଜିଯାଇଛି। ଆଜି ଆମର ବର୍ଷା ନାହିଁ, ମାନେ ପାଗଟା ଭଲ ଅଛି, ଭଲ ଲାଗୁଛି। ସବୁବେଳେ ବର୍ଷା ହେଲେ ଭଲ ଲାଗେନା। ତ ପାରାମାନେ ଆସିଥିଲେ, ତାଙ୍କୁ ଖାଇବାକୁ ଦେଇ ଦେଇଛି, ତ ସେମାନେ ଖାଉଥିଲେ, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଲି। ଧନ ବାଇ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଘରକୁ ଆସିଛି ଦେଶୀ ଚିକେନ୍। ପିଆଜଟା ବି ଫ୍ରାଏ ହେଇଗଲାଣି। ଏଠି ମୁଁ ମସଲା ବାଟି ଦେଇଛି। ମସଲା ନେଇଛି ଜିରା, ଧନିଆ, ଅଦା, ଆମର ରସୁଣ। ପିଆଜଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଆମର ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍। ଏଠି ଆମେ ମସଲାକୁ ଆଡ଼୍ କରିଦେବା। ଲୁଣ, ଲଙ୍କାଗୁଣ୍ଡ ପକାଇଦେବା।
ବୋହୁତ ଦିନ ପରେ ଦେଶୀ ଚିକେନ୍ ଖାଇବାକୁ ସୁଯୋଗ ମିଳିଛି, ହେଲେ କିନ୍ତୁ ମୋ ମନ ଖୁସି ନାହିଁ। କ'ଣ ପାଇଁ ନା ମୁଁ ଚାହୁଁଥିଲି ସଣ୍ଡେ ଦିନ ଆମେ ଝିଅ ପାଖକୁ ନେବା, କିନ୍ତୁ ଆଜି ଆଣି ଆସିଲେ ଦେଶୀ ଚିକେନ୍। ଏତେ ଦିନ ରହିଲେ ଚିକେନଟା ଖରାପ ହେଇଯିବ।
ଫ୍ରେଣ୍ଡସ୍, ଆଜି ଗୋଟେ ଖୁସି ଖବର ମୋ ପାଖକୁ ଆସିଛି। ମୋର ଲଟେରୀ ବାଜିଯାଇଛି। ଲଟେରୀଟା କି ଲଟେରୀ ବାଜିଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମସଲାଟା ଭିତରେ କଷିଦେବା। ଦେଶୀ ଚିକେନ୍ ଆମର ଆସିଛି ଆଜି। ତା ପାଇଁ ଆଳୁ ଭାଜି ଦେଇଛି। ଦେଖନ୍ତୁ, 2ଟା ଆଳୁ ଭଜା ହେଇଛି। ମସଲାଟା ଭଲକି କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ସେ ଆମର ମସଲା କଷା ହେଇଯାଇଛି। ଚିକେନଟା ସିଝି ଆସିଲାଣି, ତ ମୁଁ ଆଳୁ ପକେଇକି କଷି ଦେଉଛି। ଆଉ ଚିକେନ୍ ବି ଯାହା ଥିବ ସିଝିଯିବ, ଆମର ଆଳୁଟା ବି ସିଝିଯିବ।
ଦେଶୀ ଚିକେନଟା ଟିକେ ସିଝିବାକୁ ଟାଇମ୍ ଲାଗେ, ଆଉ ଦେଶୀ ଚିକେନ୍ ଖାଇଲେ ଥଣ୍ଡା ଛାଡ଼େ। ବର୍ଷା ଦିନେ ଦେଶୀ ଚିକେନ୍ ଖାଇବା କଥା, ଥଣ୍ଡା ହେଲେ। ଆଉ ଯଦି ଚିକେନର ଝୋଳଟା ପିଇବେ ନା, ଥଣ୍ଡା ଛାଡ଼ିଯାଏ। ଆଉ ଯଦି ଥଣ୍ଡା ହେଉଛି, ଫଟାଫଟ ଦେଶୀ ଚିକେନ୍ ଆଣନ୍ତୁ ଆଉ ତାକୁ କଷା କରନ୍ତୁ ବର୍ଷା ପାଗରେ, ଆଉ ତାର ଝୋଳଟାକୁ ଟିକେ ପିଅନ୍ତୁ, ଥଣ୍ଡା ଛାଡ଼ିବ। ମୋତେ ବି ପ୍ରବଳ ଥଣ୍ଡା ହେଇଯାଇଥିଲା, ତଣ୍ଟି ଫଣ୍ଟି ସବୁ ଦରଜ, ତ ଟିକେ କମିଛି ଥଣ୍ଡା। ଆମର ଚିକେନଟା ହେଉଛି, ହେଇସାରୁ କେମିତି ଦେଖାଯିବ ମୁଁ ଆପଣଙ୍କୁ ଦେଖେଇବି।
ଚିକେନ୍ କଷାଟା ଆମର ହେଇଗଲାଣି, ତ ଚିକେନ୍ କଷା କାଢ଼ିଦେବି। ଆଉ ହଜବେଣ୍ଡ ବ୍ରଏଲର୍ ଚିକେନ୍ଟା ଖାଆନ୍ତିନି ବେଶୀ, ଆଉ ସେ ଦେଶୀ ଚିକେନ୍ ହିଁ ଖାଆନ୍ତି। ତ ଆସିଛନ୍ତି, ତାଙ୍କ ସହିତ କଥା ହେଉଛି, ଇଆଡ଼େ ଚିକେନ୍ କଷା ବାହାର କରୁଛି। ଏଇ ଭିଡ଼ିଓଟା ହେଉଛି ବୁଧବାର ଭିଡ଼ିଓ। ବୁଧବାର ଦିନ ମୋର ଗୁଗୁଲ୍ ପିନ୍ଟା ଯେଉଁ ଆସିଥିଲା, ସେଇଟା ଭିଡ଼ିଓଟା ଆପଣମାନଙ୍କୁ କରିକି ଛାଡ଼ିଛି। ଚିକେନ୍ କଷା କାଢ଼ିଲା ପରେ ଟିକେ ପାଣି ଦେଇଦେଉଛି ଆଉ ଖାଇବା ପାଇଁ, ଝୋଳ ପାଇଁ କହୁଛି, ଖାଇବା ପାଇଁ, ଝୋଳ ପାଇଁ ପାଣି ଦେଇଦେଉଛି। ଆଉ ମୋତେ ତ ଥଣ୍ଡା ହେଇଥିଲା, ତାପରେ ଯେଉଁ ଜିଭ ତୁଣ୍ଡୁକା ବି ଟିକେ ହେଇଯାଇଛି, ଏବେ ଟିକେ କମିଲାଣି। ଆଜି ହେଉଛି ଶନିବାର ଦିନ ଏଡ଼ିଟିଂ କରୁଛି, ଆଜି ଛାଡ଼ିବି। ତ ଜିଭ ତୁଣ୍ଡୁକା ହେଇଯାଇଛି। ତାପରେ ଦାନ୍ତ ବାଁ ସାଇଡ଼୍ କଳ ଦାନ୍ତଟା ମୋର ଉଠୁଛି, ଆଉ ଦାନ୍ତ ମାଢ଼ିଟା ପୁରା ଫୁଲିଛି ଆଉ ପୁରା ଦରଜ। ଏବେ ଟିକେ କମିଛି ଆଉ ଦରଜ ବି କମିଛି। ଆଉ ଭଏସ୍ ଓଭର୍ ଦେଲା ବେଳକୁ, ବେଶୀ ସମୟ କଥା ହେଲା ବେଳକୁ ମୋତେ ଟିକେ ଭଲ ଲାଗୁନି। ତ ଚିକେନ୍ କଷା ଦେଇଦେଉଛି, ସେମାନେ ଖାଇସାରନ୍ତୁ, ମୋତେ କହିବେ କେମିତି ହେଇଛି। ଆଉ ଝୋଳ ପାଇଁ ବି ପାଣି ଦେଇଦେଇଛି। ସିଝିଯାଇଛି, ବନ୍ଦ କରିଦେବି ନା? ଆମର ଦେଶୀ ଚିକେନ୍ ଆଳୁ ଝୋଳ ରେଡ଼ି। ବେଶୀ ଝୋଳ ହେଇନି କି ବେଶୀ ଶୁଖା ହେଇନି, ତ ଖାଇବାକୁ ବହୁତ ଭଲ ଲାଗେ ଦେଶୀ ଚିକେନ୍। ଆଉ ଖାଇସାରିଲା ପରେ ତ ଭଏସ୍ ଓଭର୍ ଦେଇଛି, ବହୁତ ଭଲ ଲାଗୁଥିଲା। ବର୍ଷା ଦିନେ ଥରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଦେଶୀ ଚିକେନ୍ ଝୋଳ।
ମୁଁ ବା ମୋ ଧନକୁ ୱେଟ୍ କରିଛି, ମୋ ଧନକୁ ଅପେକ୍ଷା କରିଛି। ମୋ ଧନର ମୋର ଆଜି ଖାଇବୁ ଭାତ। ଟିକେ ଲଙ୍କା ସାଇଡ଼ରେ ଦଳିଦେବା, ତାପରେ ଖାଇବା। ଧନ, ତତେ ଖାପଡ଼ା ଖାଇବନି? ହଉ, ତମେ ନିଜେ ଖାଇବ ନା ମୁଁ ଖୋଇଦେବି? ହୁଁ ହୁଁ ନିଜେ ଖାଇବ ନା ମୁଁ ଖୋଇଦେବି? ମୋବାଇଲ ଛାଡ଼ିକି ହୁଅନ୍ତାନି। ଆଗ ମୋବାଇଲ ପାଖରେ କଣ? ଆଗ ଆଗ।
ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି ଆଉ ପୁଅ ଆସି ସାରିଲା ପରେ ସ୍କୁଲରୁ ଆମେ ମା ପୁଅ ସାଙ୍ଗ ହେଇକି ଖାଇଲୁ। ସେ 4ଟାରେ ଆସିଲା। 4ଟାରେ ଆସି ସାରିଲା ପରେ ଟିକେ ଧୋଇ ଧୁଆ ହେଲା। ତାପରେ ମା ପୁଅ ସାଙ୍ଗ ହେଇକି ଭାତ ଆଉ ଚିକେନ୍ ଖାଇଲୁ। ଆଉ କିଛି ନାହିଁ, ମାନେ ପାମ୍ପଡ଼ ଭାଜିବାକୁ ବି ଇଚ୍ଛା ହେଲାନି, ଆଉ କିଛି ନାହିଁ, ଖାଲି ମାଂସ ଆଉ ଭାତ ମା ପୁଅ ପେଟେ ଖାଇଦେଲୁ। ଆଉ ଏକୁଟିଆ ଖାଇବାକୁ ମୋତେ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ପୁଅକୁ ଜଗିଥିଲି। ମିଶିକି ଖାଇଲେ ଭଲ ଲାଗେ ଖାଇବାଟା। ଲୁଗାପଟା ମୁଁ ଭାଙ୍ଗି ଦେଇଛି ଆଉ ଘର ଝାଡ଼ୁ କରିନି, ଘର ଝାଡ଼ୁ ହେବ। ଏଇଆ ଟିକେ ଟିକେ କ'ଣ କାମ ଅଛି, କାମ କରିବି। ତ ଫ୍ରେଣ୍ଡସ୍, ମୋର ଗୋଟେ ଲଟେରୀ ଲାଗିଛି, ତା ଟିକେଟ୍ଟା ମୋ ହାତରେ। ମୋ ଲଟେରୀ ଟିକେଟ୍ ଦେଖନ୍ତୁ, ମୋ ଲଟେରୀ ଟିକେଟ୍ ଦେଖନ୍ତୁ। ଗୁଗୁଲ୍ ଆଡ଼ସେନ୍ସଟା ମୋର ଆଜି ଆସିକି ପହଞ୍ଚି ଯାଇଛି। ତ ତାର ଗୋଟେ ଭିଡ଼ିଓ ମୁଁ କରିଛି ସେପାରେଟ୍, ଆଜି କରିଛି, ଆଜି ପୋଷ୍ଟ ବି କରିସାରିଛି। ଆଉ ବହୁତ ଭଲ ପାଇବା ବି ଦେଲେଣି ଆଉ ଭଲ ଭଲ କମେଣ୍ଟ ଜଣାଉଛନ୍ତି, ତ ଧନ୍ୟବାଦ। ଢେର ସାରା ଭଲ ପାଇବା ଦେଉଛନ୍ତି। ତ ଗୋଟେ ଭିଡ଼ିଓ କରିକି ମୁଁ ସେୟାର କରିଦେଇଛି ମୋର ଗୁଗୁଲ୍ ଆଡ଼ସେନ୍ସଟା ଆସିଯାଇଛି ବୋଲି। ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ମୋ ଲଟେରୀ ଟିକେଟ୍ ତ ମୋ ପାଖରେ ଅଛି। ଆଉ ଜାଣିପାରିଲେ ତ ମୋ ଲଟେରୀଟା କ'ଣ ବାଜିଛି? ଗୁଗୁଲରୁ ବାଜିଛି ଲଟେରୀ। ଆଉ ଆପଣମାନଙ୍କ ସପୋର୍ଟ ବିନା ଏ ଲଟେରୀଟା ମୋ ହାତରେ ନଥାନ୍ତା। ତ ବହୁତ ବହୁତ ଧନ୍ୟବାଦ। ଆଉ ଢେର ସାରା କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। କ'ଣ ହେଲା ବାବା? ମୋ ପୁଅ ଆସିବ ଯେ ଆ ଦେଖିବା। ଆ ଏଟା ତମର କ'ଣ ଆସିଛି? ଏପଟ ଏପଟ ଆସ। ଆଉ ପୁଅ ଆସିଲା ସ୍କୁଲରୁ, ଆମେ ମା ପୁଅ ଚିକେନ୍ ଭାତ ଖାଇଲୁ। ମୋ ପୁଅ ଖାଇଲା, ମୁଁ ବି ଖାଇଲି। ଚିକେନ୍ ଭାତ କେମିତି ଲାଗିଲା ବାବା?
ଭଲ।
ଟେଷ୍ଟି। ମାମା ଭଲ ରୋଷେଇ କରେ, ଜଣା ଅଛି? ପୁଅ ତାର ପଳେଇଲା, ତାକୁ ଲାଜ ଲାଗିଲା, ସେ ପଳେଇଲା। ଏଇ ଲଟେରୀ ଟିକେଟଟାକୁ ପ୍ରୋସେସ୍ କରିନି, ଏବେ ପ୍ରୋସେସ୍ କରିବି। ଆଉ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।